ବିକାଶର ବଡ଼ଦାଣ୍ଡରେ ଉପକୂଳ ଜିଲ୍ଲା। ବିକାଶର ଶୀର୍ଷରେ ପହଞ୍ଚିବ ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ରାଜ୍ୟ ସରକାରଙ୍କ ଭିଜନ 20 ଇୟର ପ୍ରସ୍ତୁତ। ବଦଳିଯିବ ବନ୍ଦର ନଗରୀ। ପାରାଦୀପରୁ ଆରମ୍ଭ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷ ହେବ ବିକାଶର ଯାତ୍ରା। ପୂରଣ ହେବ ଜିଲ୍ଲାବାସୀଙ୍କ ବୃହତ୍ ଶିଳ୍ପ ପ୍ରତିଷ୍ଠାନର ସ୍ୱପ୍ନ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଦୁଇଟି ଜିଲ୍ଲାରେ ଖର୍ଚ୍ଚ ହେବ 16,482 କୋଟି ଟଙ୍କା। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 4 ଲକ୍ଷରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇବେ।
ଆମେ ଏ ଶିଳ୍ପକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ଚାହୁଁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନାକୁ ଆମେ ସ୍ୱାଗତ କରୁଛୁ। ଶିଳ୍ପ ହେଉ।
ରାଜ୍ୟ ସରକାର 20 ବର୍ଷ ଭିଜନକୁ ଆମେ ସ୍ୱାଗତ କରୁଛୁ, ପେଟ୍ରୋକେମିକାଲ ହଉ, କିନ୍ତୁ ଏଇ ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେତେ ଏବେ ଅଛନ୍ତି, ଏଷ୍ଟାବ୍ଲିଶ ଅଛନ୍ତି, ଏମାନେ କାର୍ଯ୍ୟକାରୀ କରୁନାହାନ୍ତି, CSR funds ହଉ ବା ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହଉ। ତେଣୁ ଏମାନେ କେମିତି କାର୍ଯ୍ୟକାରୀ କରିବେ, ତାହା ଆମେ ଅନୁରୋଧ କରୁଛୁ।
ରାଜ୍ୟ ସରକାରଙ୍କର 20 ବର୍ଷିଆ ଭିଜନରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପକୃତ ହେବେ। 28,415 ହେକ୍ଟର ଜମିରେ ପେଟ୍ରୋଲିୟମ, ରାସାୟନ ଓ ପେଟ୍ରୋକେମିକାଲ କାରଖାନା ସହିତ ଟ୍ରକ୍ ଟର୍ମିନାଲ, ବିମାନ ବନ୍ଦର, ଡାକ୍ତରଖାନା, ଦକ୍ଷତା ବିକାଶ କେନ୍ଦ୍ର ଆଦି ନିର୍ମାଣ ହେବ। ଏହି 20 ବର୍ଷିଆ ପ୍ଲାନ୍କୁ 10 ବର୍ଷ ଲେଖାଏଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍କରଣ ଆଦି ଉପରେ ଗୁରୁତ୍ୱ ଦିଆଯାଇଛି।
ଏ ଡେଭଲପମେଣ୍ଟ କରିବା ଦ୍ୱାରା ଏଠି ଭବିଷ୍ୟତରେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଆସିବ। ତ 20 ବର୍ଷ ଧରିକି ଇଭେନ୍ ଗୋଟେ ଏୟାରପୋର୍ଟ ବି ୟା ଭିତରେ ଆସିବ। ତ ଏଇ ଗୋଟେ ପ୍ରୋଜେକ୍ଟକୁ ଡେଭଲପ୍ କରିବା ପାଇଁ ଯେତିକି ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା ଦରକାର, ସେଇଟା କରିବ ଇଡ୍କୋ।
କେମିକାଲ୍ସ ଆଣ୍ଡ ପେଟ୍ରୋକେମିକାଲ୍ସ ଏଇ ସମ୍ବନ୍ଧୀୟ ଯେତେ ଇଣ୍ଡଷ୍ଟ୍ରି ଅଛି ଏଇ ଅଞ୍ଚଳକୁ ଅଲରେଡ଼ି ଅଛି, IOCL ଅଛି, PPL ଅଛି, ଇଫ୍କୋ ଅଛି। ଆହୁରି ଏଇ ସଂକ୍ରାନ୍ତୀୟ ଯେଉଁ ଆସିବ ଇଣ୍ଡଷ୍ଟ୍ରି, ତାଙ୍କ ପାଇଁ ସୁବିଧାଜନକ ଭାବରେ ଆମେ କେମିତି ତାଙ୍କୁ ଶିଳ୍ପ ଭିତ୍ତିଭୂମି ଯୋଗାଇ ଦେବା, ସେଇଟା ଏଇ ଯୋଜନାର ଲକ୍ଷ୍ୟ।
ଇଡ୍କୋ ପରିବେଶ ଜନଶୁଣାଣିରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ଉଭୟ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ପାରାଦୀପରୁ ଅରୁଣ କୁମାର ଓଝାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।